ସୂର୍ଯ୍ୟ ତାପରେ ଜଳୁଛି ସାରା ଓଡ଼ିଶା। ଟକମକ ତାତିରେ ଫୁଟୁଛି ଗାଁଠୁ ସହର। ସକାଳ 8:30 ସୁଦ୍ଧା ସବୁଠୁ ଉତ୍ତପ୍ତ ପାଲଟିଛି ଭବାନୀପାଟଣା। ଏଠାରେ ତାପମାତ୍ରା 34.8 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେରରେ 34.4, ବାଲେଶ୍ୱରରେ 34, ବାରିପଦାରେ 33.6, ଭୁବନେଶ୍ୱରରେ 33.4 ଡିଗ୍ରୀ ତାପମାତ୍ରା ରହିଛି। ଆଜିଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ କୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ। ଆସନ୍ତା 5 ଦିନ ଯାଏ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ରହିପାରେ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ଅଧା ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 16 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହୋଇଛି। 18ରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 19 ତାରିଖରେ ଭବାନୀପାଟଣା, ଟିଟିଲାଗଡ଼, ବଲାଙ୍ଗୀର, ମାଲକାନଗିରି, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ନୟାଗଡ଼ରେ ପାରଦ 45 ଡିଗ୍ରୀ ସେଲସିୟସ ଛୁଇଁପାରେ। 18 ଓ 19 ତାରିଖରେ ଗ୍ରୀଷ୍ମ ଲହରୀର ପ୍ରକୋପ ସର୍ବାଧିକ ରହିବ। 20 ତାରିଖ ଯାଏ ଅସହ୍ୟ ତାତି ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଜେନା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ତାତି କଣ୍ଡିସନ ଲାଗି ରହିଛି, କେତେ ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଓଡ଼ିଶାରେ ଆଜିଠୁ ଆପଣଙ୍କର ତାପମାତ୍ରା ଆଗାମୀ 4ରୁ 5 ଦିନ ଇନକ୍ରିଜିଂ ଷ୍ଟେଟରେ ହିଁ ରହିବାର ଚାନ୍ସେସ୍ ରହୁଛି ଏବଂ ଆଜି ଯଦି ଦେଖିବେ 41ରୁ 43 ରେଞ୍ଜ ଗୋଟେ ଆସିପାରେ ଅଧିକାଂଶ ଜିଲ୍ଲାମାନଙ୍କରେ। ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ଦେନ୍ ବୌଦ୍ଧ, ସୁନ୍ଦରଗଡ଼ ଏଇସବୁ ଅଞ୍ଚଳରେ ଟିକେ ଟେମ୍ପରେଚର 40, 41, 42 ଯାଇପାରେ। କିଛି କିଛି ଅଞ୍ଚଳରେ 43 ମଧ୍ୟ ଯାଇପାରେ। ଏବଂ କାଲିଠୁ ଆପଣଙ୍କର 20 ତାରିଖ ଭିତରେ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟ୍, ଯୋଉଟା ସିଗ୍ନିଫିକାଣ୍ଟ ଇନକ୍ରିଜିଂ, ଅର୍ଥାତ୍ ଗୋଟେ 43ରୁ 45 ରେଞ୍ଜ ଆମେ କହିପାରିବା, ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଯାଇପାରେ ଏବଂ କିଛି କିଛି ଉତ୍ତର ଜିଲ୍ଲାମାନଙ୍କରେ ବା ମାଲକାନଗିରି ଭଳିଆ ଦକ୍ଷିଣ ଜିଲ୍ଲାମାନଙ୍କରେ ମଧ୍ୟ ଯାଇପାରେ। ଏବଂ 20 ପରେ ପରେ ଟିକେ ଟେମ୍ପରେଚର ସାମାନ୍ୟ ହ୍ରାସ ପାଇବ, ଯଦିଓ ଡ୍ରାଷ୍ଟିକ ଫଲ୍ ନ ହେଇପାରେ। କିନ୍ତୁ ଯେହେତୁ କାଳବୈଶାଖୀର ପ୍ରଭାବ 20 ପରେ ସାମାନ୍ୟ ଚାନ୍ସେସ୍ ରହୁଛି ଦକ୍ଷିଣ ତଥା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ, ତାର ପ୍ରଭାବ କିଛି ମାତ୍ରାରେ କମିବ, କିନ୍ତୁ ସିଗ୍ନିଫିକାଣ୍ଟ ଡିକ୍ରିଜ ନ ହେଇପାରେ। ତ ଅପ୍ ଟୁ 20 ଯାଏଁ ଆପଣଙ୍କର 43ରୁ 45 ରେଞ୍ଜ ଆମେ ଗୋଟେ ଦେଖିବା, ଯୋଉଟା କି ଆଗାମୀ 3ରୁ 4 ଦିନ ନିଶ୍ଚିତ ଭାବେ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକା ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ସୁଜନା, ଦିନରେ ଆମେ ତାତି ଦେଖୁଛେ ଯେଭଳି ଭାବରେ ସୂର୍ଯ୍ୟଙ୍କର କିରଣ ରହୁଛି, କିନ୍ତୁ ରାତିରେ ଅସହ୍ୟ ଗୁଳୁଗୁଳି ବି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ଆଜ୍ଞା, ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି ନିମ୍ନ ଭାଗରେ, ଯାହାର ପ୍ରଭାବରେ ମଧ୍ୟ ମଏଶ୍ଚର ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ବା ଆଡଜଏନିଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକୁ ଆସୁଛି। ତ ସେଇ କାରଣ ଯୋଗୁଁ ଆପଣଙ୍କର ମଏଶ୍ଚର ବାୟୁମଣ୍ଡଳରେ ଥିବା ହେତୁ ବର୍ତ୍ତମାନ ଆଗାମୀ 3ରୁ 4 ଦିନ ମଧ୍ୟ ଗୁଳୁଗୁଳି ସମସ୍ୟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ ଏବଂ ତାପମାତ୍ରା ଇନକ୍ରିଜିଂ ଷ୍ଟେଟରେ ଇଣ୍ଟେରିୟର ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ବିଲକୁଲ, ନିହାତି ଭାବରେ ନଜର ରହିବ, କିନ୍ତୁ ପରବର୍ତ୍ତୀ 20 ପରେ ତାତିରୁ ଟିକେ ନିସ୍ତାର ମିଳିବ ଯାହା ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ସେଠାରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? 20 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ।
ଦୀପ୍ତି, ଟାଇଁ ଟାଇଁ ଖରାରେ ଡହଳ ବିକଳ ହେଉଛି ଜନଜୀବନ। ଯଦି ଆମେ ଆନନ୍ଦପୁର ଏବଂ କେନ୍ଦୁଝରର ସ୍ଥିତି ଦେଖିବା, ଦିନ 11ଟା ବେଳେ ସମୟ ହେଇଛି, ବର୍ତ୍ତମାନ 39 ଡିଗ୍ରୀ ପାଖାପାଖି ଟେମ୍ପରେଚର ହୋଇଛି ଏବଂ ଗୁଳୁଗୁଳି ବହୁତ ଅନୁଭୂତ ହେଉଛି, ଯାହାଫଳରେ ଜନଜୀବନ ଯେଭଳି ଗୋଟେ ଅସ୍ତବ୍ୟସ୍ତ ହେଇପଡୁଛନ୍ତି, ସେଇଭଳିଆ ଚିତ୍ର ସାମ୍ନାକୁ ଆସୁଛି। ଠାଏଁ ଠାଏଁ କି ଜଳଛତ୍ର ଖୋଲାଗଲାଣି, କିନ୍ତୁ ସୁବ୍ୟବସ୍ଥିତ ଭାବେ ସେଠାରେ ଜଳ ଯୋଗାଣ କରାଯାଉନାହିଁ, ଯାହା ଗୋଟେ ଅଭିଯୋଗ ମଧ୍ୟ ରହୁଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡି ହୋଇଛନ୍ତି। କଣ କହିବେ ଆଜ୍ଞା, ଯୋଉଭଳି ପରିସ୍ଥିତି ରହିଛି ଖରାର, କେମିତି କଣ ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବେ ଯୋଉ ଖରା ହେଉଛି, ନିଶ୍ଚିତ ଆମେ ବର୍ତ୍ତମାନ ଅଛୁ, ଆମେ ଏଇ ଘସିପୁରା କଥା କହିବା, ଘସିପୁରାରେ 40 ଡିଗ୍ରୀ 41 ଡିଗ୍ରୀ ଉପରେ ଖରା ରହୁଛି। ଲୋକମାନେ ନିଶ୍ଚିତ ଭାବେ ଯଦି କହିବା ତତଲା ଖରାରେ ସିଝି ଯାଉଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଦେଖୁଛନ୍ତି ସୁନସାନ ହେଇ ପଡିଛି ବଜାର। ସମସ୍ତେ ବିଭିନ୍ନ ଜାଗାରେ ମଧ୍ୟ ପ୍ରଶାସନ ପାଣି ବ୍ୟବସ୍ଥା କରିଛି, କିନ୍ତୁ ଯଦି କହି ରଖିବା ଠିକ ଭାବେ ପାଣି ଯୋଗେଇ ପାରୁନି। ବିଭିନ୍ନ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଗକୁ ମଧ୍ୟ ଆହୁରି ପ୍ରବଳ ଖରା ହବ ବୋଲି ସମସ୍ତେ କହୁଛନ୍ତି। ଦେଖାଯାଉ, କେଉଁଝର ଭଳି ଜିଲ୍ଲାରେ ଯଦି ଆମେ ଏଭଳିଆ ଅସୁବିଧା ଚଳୁଛନ୍ତି, ତାହେଲେ ଆଗକୁ ଭୁବନେଶ୍ୱରରେ ଥିବା ଲୋକମାନେ କିପରି ଚଳୁଥିବେ? ତ ଯଦି କହି ରଖିବା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଖରାକୁ ବାହାରୁଥିବା ଲୋକମାନେ ଗାମୁଛା, ମୁଣ୍ଡରେ ଗାମୁଛା ଦିଅନ୍ତୁ, ଛତା ଧରିକି ବାହାରନ୍ତୁ, ଅତି ଆବଶ୍ୟକ ହେଲେ ବାହାରକୁ ବାହାରନ୍ତୁ।
ନହେଲେ ବାହାରକୁ ବାହାରନ୍ତୁ ନାହିଁ, ପାଣି ବୋତଲ ସାଙ୍ଗରେ ଧରନ୍ତୁ। ବିଭିନ୍ନ ସଚେତନତା ଆବଶ୍ୟକତା ରହିଛି ଯଦି କହି ରଖିବା।
ଦେଖନ୍ତୁ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଗୋଟେ ପାହାଡ଼ ପର୍ବତ ଜଙ୍ଗଲର ଜିଲ୍ଲା। ଏଇ ଜିଲ୍ଲାରେ ଆନନ୍ଦପୁରରେ ବର୍ତ୍ତମାନ ପ୍ରବଳ ଖରା, ତାପମାତ୍ରା ବୃଦ୍ଧି ପାଉଛି, ସବୁଆଡେ ଖାଁ ଖାଁ ଲାଗୁଛି। ଲୋକମାନେ ଡହଳ ବିକଳ ହେଉଛନ୍ତି ଖରାକୁ ଗଲା ବେଳକୁ। ଆଉ ଲୋକମାନଙ୍କର ଯାତାୟାତ, ଗାଡିର ଗମନାଗମନ ସବୁ କମି ଯାଉଛି। ଏଭଳି ସ୍ଥିତିକୁ ଦେଖିଲେ ଲୋକମାନେ ବହୁତ ଦୁଃଖରେ ରହୁଛନ୍ତି। ତେଣୁ ଏଇ ପ୍ରବଳ ଖରା ସମୟରେ ସରକାର ବା ପ୍ରଶାସନ ତରଫରୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିବା ଉଚିତ। ପ୍ରଥମେ ଖରାକୁ ବାହାରିବା ପାଇଁ ଲୋକମାନେ ଓଦା ଗାମୁଛା, ଛତା, ପାଣି ବୋତଲ ବ୍ୟବହାର କରିବା ଦରକାର। ଆଉ ଜଳଛତ୍ର ଯଦିଓ ପ୍ରଶାସନ ତରଫରୁ ଖୋଲା ଯାଇଛି, ଆଉ ଅଧିକ ଜଳଛତ୍ର ଖୋଲାଗଲେ ଭଲ ହୁଅନ୍ତା।
ପୂର୍ବ ସମୟର ଖରା ଆଉ ବର୍ତ୍ତମାନର ଖରା, ତା ଭିତରେ କଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ସମୟରେ ଖରା ବହୁତ କମ ଥିଲା, ବର୍ତ୍ତମାନ ଖରା ବହୁତ ବଢି ଚାଲିଛି ଆଉ ତାପମାତ୍ରା ବୃଦ୍ଧି ପାଉଛି ଆଉ ପ୍ରଦୂଷଣ ହେବା ଯୋଗୁଁ
ତାପମାତ୍ରା ବୃଦ୍ଧି ପାଉଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାତି ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି ପୁରା ଓଡ଼ିଶା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network. ଆପଣ।